ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କୁ ଅନନ୍ତ କୋଟିବାର ସଶ୍ରଦ୍ଧ ପ୍ରଣାମ। ତତ୍ପରେ କଥାବସ୍ତୁକୁ ଶ୍ରବଣ କରୁଥିବା ସଦ୍ୟାତ୍ମା ଦିବ୍ୟାତ୍ମାମାନଙ୍କୁ ଗୁରୁସ୍ୱାମୀ ପ୍ରଣାମ। ସଜ୍ଜନ ବୃନ୍ଦ, ଆଜି ଆମେ ବେଲଗଛ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଘରର ଚତୁଃପାର୍ଶ୍ୱରେ ବେଲଗଛ କେଉଁଠି ରହିବା ଉଚିତ, ବେଲପତ୍ର ତୋଳିବାକୁ ହେଲେ ଆମକୁ କିଭଳି ଭାବରେ ବେଲପତ୍ର ତୋଳିବା ଆବଶ୍ୟକ, କେଉଁ ମନ୍ତ୍ର ଉଚ୍ଚାରଣ କରି, ମୁଁ ପୂର୍ବରୁ କହିଲି, ବିଲ୍ୱ ବୃକ୍ଷ ମହାଭାଗ ମାଲ୍ୟର ଶ୍ରୀଫଳ ପ୍ରଭୁ ମହେଶ ପୂଜନାର୍ଥୟ ତତ୍ତ୍ୱ ପତ୍ରାଣୀ ଛିନ୍ନମେହଂ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣମାନେ ବେଲଗଛରୁ ବେଲପତ୍ର ତୋଳିବେ। ଯଦି ପୂଜା କରିବାକୁ ଚାହାନ୍ତି, ଏଇଭଳି ଭାବରେ ଯଦି ବେଲପତ୍ର ନ ତୋଳନ୍ତି, ଆପଣମାନଙ୍କୁ ନିଶ୍ଚିତ ଭାବରେ ବ୍ରହ୍ମହତ୍ୟା ଦୋଷ ଭୋଗିବାକୁ ପଡ଼ିବ। ତେଣୁ ଆପଣମାନେ ବେଲଗଛରୁ ପତ୍ର ତୋଳିବା ସମୟରେ ଶ୍ରଦ୍ଧାପୂର୍ବକ ଭାବରେ ଏହି ମନ୍ତ୍ର ଉଚ୍ଚାରଣ କରି ପତ୍ର ତୋଳିବେ। ବେଲଗଛ ହେଉଛି ଏଭଳି ଏକ ବୃକ୍ଷ ଯାହାକୁ ମନୁସଂହିତାରେ ଶ୍ରୀଫଳ ବୋଲି ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ବେଲଗଛରେ କଣ୍ଟା ହେଉଛି ସ୍ୱୟଂ ଦେବରାଜ ଇନ୍ଦ୍ର। ତାର ତ୍ରିଶାଖା ପତ୍ରରେ ତ୍ରିଦେବ ବାସ କରନ୍ତି, ଯଥା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପ୍ରତୀକ। ଯୁଗ୍ମ ବିଲ୍ୱଫଳକୁ ମା ଦୁର୍ଗା ଏବଂ ମାତା ଲକ୍ଷ୍ମୀଙ୍କର ସ୍ତନଯୁଗଳ ଭାବରେ ପରାଶର ସଂହିତାରେ ଉଲ୍ଲେଖ ରହିଛି। ବାମପାର୍ଶ୍ୱ ମାତା ଦୁର୍ଗାଙ୍କର ଏବଂ ଦକ୍ଷିଣ ପାର୍ଶ୍ୱ ମାତା ଲକ୍ଷ୍ମୀଙ୍କର ବୋଲି କୁହାଯାଇଛି। ଯେପରିକି ଦୁର୍ଗାଙ୍କ ପୂଜାରେ ଷଷ୍ଠୀକଳ୍ପ ବିଲ୍ୱାଧିବାସ, ଅର୍ଥାତ୍ ବ୍ରାହ୍ମଣମାନେ ଏହି ବୃକ୍ଷକୁ ବିଲ୍ୱବରଣ କରି ଯୁଗ୍ମ ବିଲ୍ୱଫଳ କିଛି ଡାଳପତ୍ରକୁ ଆଣି ପୂଜା ମଣ୍ଡପରେ ରଖିଥାନ୍ତି, ଯାହାକି ଷଷ୍ଠୀ ପୂଜାଠାରୁ ଦଶମୀ ପର୍ଯ୍ୟନ୍ତ ପୂଜା କର୍ମରେ ଲାଗିଥାଏ। କାରଣ ଏହି ପୂଜା ସମୟରେ ବେଲଗଛରୁ ପତ୍ର ତୋଳାଯାଇ ନଥାଏ। ବୃହତ୍ ପରାଶର ସଂହିତାରେ ଉଲ୍ଲେଖ ଅଛି, ବେଲଗଛରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ବାସ କରିଥାନ୍ତି। ଆହୁରି କିଛି ମୁନି ଋଷି କୁହନ୍ତି, ତ୍ରିଶାଖା ବେଲପତ୍ର ହେଉଛି ବାବା ଗଣପତି, ବାବା ଭୋଳାନାଥ, ମାତା ପାର୍ବତୀ ତ୍ରିଶାଖା ପତ୍ରର ପ୍ରତୀକ ଅଟନ୍ତି। ସୁଧୀବୃନ୍ଦ, ଭଲ ଭାବରେ ମନେ ରଖନ୍ତୁ, ଏହି ବିଲ୍ୱପତ୍ର ମଧ୍ୟ ଦେବଦେବ ମହାଦେବ, ଗଣପତି, ମହାଲକ୍ଷ୍ମୀ, ମହାକାଳୀ, ଦଶ ମହାବିଦ୍ୟା, ଚଣ୍ଡୀ, ଦୁର୍ଗା ଏବଂ ରୁଦ୍ର ସ୍ୱରୂପ। ଏହି ପତ୍ର ଶନିବାର, ମଙ୍ଗଳବାର ମହାବୀର ହନୁମାନଙ୍କୁ ଅର୍ପଣ ପୂର୍ବକ ହନୁମାନ ଚାଳିଶା ପାଠ କଲେ ବହୁ ସୁଖ ସମୃଦ୍ଧି ମିଳିଥାଏ। ଏତଦ୍ ବ୍ୟତୀତ ଯଦି ଆପଣମାନଙ୍କୁ ଆର୍ଥିକ ସମସ୍ୟା ଅଛି, ନିଜ ଗ୍ରାମଦେବତୀଙ୍କ ପାଖରେ ନାମଗୋତ୍ର ଉଚ୍ଚାରଣ କରି 27 ଗୋଟି ବେଲପତ୍ର ମାଆଙ୍କ ଉପରେ ଅର୍ପଣ କଲେ 21 ଦିନ ଭିତରେ ଆପଣଙ୍କର ଆର୍ଥିକ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ। ବାସ୍ତୁଶାସ୍ତ୍ର ଅନୁସାରେ ବେଲଗଛ ଯଦି ଆପଣମାନଙ୍କ ଉତ୍ତର ଦିଗରେ ଅଛି, ତାହେଲେ ଆପଣଙ୍କ ଘରେ ଆର୍ଥିକ ସମସ୍ୟା ରହିବ ନାହିଁ। କିନ୍ତୁ ମନେ ରଖନ୍ତୁ, ଉକ୍ତ ବେଲଗଛକୁ ସବୁଦିନ କ୍ଷୀର, କଦଳୀ, ମିଶ୍ରି ଭୋଗ ଦେବା ସହିତ ଉକ୍ତ ବେଲଗଛରେ ଧଳା ଫୁଲ ଅର୍ପଣ କରି ପୂଜା କରିବା ଉଚିତ। ତା ସହିତ ହରିଦ୍ରା କ୍ଷେତ୍ର ଅର୍ପଣ କରିବା ଦରକାର। ଚାଉଳରେ କିଛି ହଳଦୀ ମିଶାଇ ଅର୍ପଣ କରିବା ନିହାତି ଆବଶ୍ୟକ। ସାଧାରଣତଃ ସବୁବେଳେ ତ୍ରିଶାଖା ପତ୍ର ହିଁ ମିଳିଥାଏ। ଯଦି ପଞ୍ଚଶାଖା, ସପ୍ତଶାଖା, 11 ଶାଖା ପତ୍ର ଆପଣଙ୍କୁ ମିଳେ, କାଳ ବିଳମ୍ବ ନକରି ଉକ୍ତ ପତ୍ରକୁ ଲାମିନେସନ୍ କରି ଘରର ଉତ୍ତର ଦିଗରେ ରଖିବେ। ଦେଖିବେ, ଆପଣଙ୍କର ସମସ୍ତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯିବ। ଯଦି ପାରିବେ, ଗୁରୁବାର ଦିନ ସ୍ୱଗୃହରେ ନିଜର ଗୃହଲକ୍ଷ୍ମୀଙ୍କୁ 7 ଗୋଟି ବେଲପତ୍ର ଅର୍ପଣ କରିବେ। ତା ସହିତ କନକଧାରା ସ୍ତୋତ୍ର ଯଦି ପାଠ କରନ୍ତି, ଘରେ ସଦାସର୍ବଦା ମହାଲକ୍ଷ୍ମୀ ବିରାଜମାନ କରିବେ। ଆପଣଙ୍କର ସୁଖ ସମୃଦ୍ଧିରେ ପୁରି ଉଠିବ ଘର। ଆପଣମାନେ ମହା ଆନନ୍ଦରେ କାଳାତିପାତ କରିବେ। ମନେ ରଖନ୍ତୁ, ନିଶ୍ଚିତ ଭାବରେ ଏମିତି କରନ୍ତୁ। ଏଇ ବେଲଗଛର ବହୁତ ମହତ୍ତ୍ୱ ରହିଛି। ଏଇଭଳି ଭାବରେ ବେଲପତ୍ରକୁ ତୋଳିବେ। ନିଜର ସ୍ୱଗୃହରେ ଏଇଭଳି ଭାବରେ ବେଲଗଛ ଲଗେଇଲେ ଆପଣଙ୍କୁ ମଧ୍ୟ ଭଲ ହୋଇଥାଏ।
ଏଇଭଳି ଭାବରେ ବେଲଗଛରୁ ପତ୍ର ତୋଳିଲେ ବି ମଧ୍ୟ ଆପଣ ଭଲ ଫଳ ପାଇବେ। ଆଉ ଗୋଟିଏ କଥା ପ୍ରତି ଧ୍ୟାନ ଦିଅନ୍ତୁ, ଯେତେବେଳେ ବେଲପତ୍ର ତୋଳିବେ ସେଥିପ୍ରତି ଆପଣମାନେ ସଚେତନ ହେବା ନିହାତି ଜରୁରୀ। ବେଲପତ୍ର ତୋଳିଲା ବେଳେ ଯେମିତି ଆପଣଙ୍କ ନଖ ବେଲପତ୍ର ଡେମ୍ଫରେ ନ ବାଜେ, ସେଥିପ୍ରତି ସାବଧାନ ହେବା ସହିତ ଆପଣଙ୍କ ଟିପ ସାହାଯ୍ୟରେ ବେଲପତ୍ର ତୋଳିବା ଉଚିତ। ବେଳେବେଳେ ଦେଖାଯାଏ ଅକସ୍ମାତ ବେଲଗଛରେ 5 ଶାଖା ପତ୍ର, ସପ୍ତ ଶାଖା ପତ୍ର, 11 ଶାଖା ପତ୍ର କଦବା କ୍ୱଚିତ ଦେଖିବାକୁ ମିଳିଥାଏ। ଯଦି ଉକ୍ତ ପତ୍ର ଆପଣଙ୍କ ଆଖି ସାମ୍ନାକୁ ଆସେ, ଆପଣମାନେ ଜାଣିବା ଉଚିତ ଭଗବାନ ଶିବଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏଇଠି ଆମେ ବିରାମ ନେବା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁମୂଲ୍ୟ ସମୟ ଦେଇ ଆପଣ ଏ ଭିଡ଼ିଓଟିକି ଦେଖୁଛନ୍ତି। ନମସ୍କାର, ଜୟ ହୋ ଆନନ୍ଦ।